ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯେଉଁମାନେ ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରୁଛନ୍ତି, ପ୍ରାୟ ପିଲାଙ୍କର ଡାଉଟ୍ ରହୁଛି, କୋଶ୍ଚିନ୍ ରହୁଛି, ବହୁତ ପିଲା କମେଣ୍ଟ ମଧ୍ୟ କରୁଛନ୍ତି। ଯେଉଁମାନେ ସବୁ ଅନଲାଇନରେ ରେଜିଷ୍ଟ୍ରେସନ କରିନଛନ୍ତି, ଏମିତି ବି କୋଶ୍ଚିନ୍ କରୁଛନ୍ତି, ଭାଇ, ଆମେ ଅନଲାଇନରେ ରେଜିଷ୍ଟ୍ରେସନ କରିଦେଇଛୁ, ଆମେ ଅଫିସକୁ ଯାଇକି ତାର ସେ ରେଜିଷ୍ଟ୍ରେସନଟିକୁ ଭେରିଫାଏ କରିବୁ ନା ନାହିଁ ଏବଂ ସିଗ୍ନେଚର ଷ୍ଟାମ୍ପଟି ଆବଶ୍ୟକତା ପଡ଼ିବ ନା ନାହିଁ। ପ୍ରାୟ ପିଲାଙ୍କର ରେଜିଷ୍ଟ୍ରେସନ କରିବା ସମୟରେ ଭାଲିଡେସନ ଏରର ଶୋ କରୁଛି, ପ୍ରାୟ ପିଲାଙ୍କ ପାସୱାର୍ଡ ଜାଣିନାହାନ୍ତି, ପ୍ରାୟ ପିଲା ରେନୁଆଲ ଏକ୍ସପାୟାର ହୋଇଯାଇଛି। ବହୁତ ପିଲାଙ୍କର କୋଶ୍ଚିନ୍ ଆସୁଛି। ମୁଁ ଆପଣଙ୍କୁ ଗୋଟି ଗୋଟି କରି ଯେଉଁ ସବୁ ପ୍ରୋବ୍ଲେମ ଆସୁଛି, ତାର ସଲ୍ୟୁସନ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଠିକ ଅଛି। ଏଥିପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଅନଲାଇନ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ସବୁ ଅନଲାଇନରେ ରେଜିଷ୍ଟ୍ରେସନ କରୁଛନ୍ତି ବା ରେନୁଆଲ କରୁଛନ୍ତି, ରେନୁଆଲଟି କରିସାରିଲା ପରେ ବା ରେଜିଷ୍ଟ୍ରେସନଟି କରିସାରିଲା ପରେ କୌଣସି ପ୍ରକାର ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଅଫିସର ସିଲ୍ କିମ୍ବା ସିଗ୍ନେଚରଟି ଆବଶ୍ୟକତା ପଡ଼ିବ ନାହିଁ ବା ଷ୍ଟାମ୍ପଟି ଆବଶ୍ୟକତା ପଡ଼ିବ ନାହିଁ କି ଭେରିଫାଏ କରିବାକୁ ମଧ୍ୟ ପଡ଼ିବ ନାହିଁ। ଯଦି ଅନଲାଇନରେ କରୁଛନ୍ତି, ଆପଣମାନେ କେବଳ ଯେଉଁ କ୍ୟାଣ୍ଡିଡେଟ୍ ସିଗ୍ନେଚର ଜାଗାରେ ଆପଣ ନିଜ ସିଗ୍ନେଚରଟି କରିନିଅନ୍ତୁ ବା ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡଟି ଆସିବ ବା ମିଳିବ, ପ୍ରିଣ୍ଟ ଆଉଟ୍ କରିବେ, ସେଥିରେ କେବଳ ନିଜର ହିଁ ସିଗ୍ନେଚର କରିଦିଅନ୍ତୁ। କୌଣସି ପ୍ରକାର ଅଫିସର ଷ୍ଟାମ୍ପ, ସିଗ୍ନେଚର କିମ୍ବା ଭେରିଫାଏ ରିକ୍ୱାୟାର୍ଡ ନାହିଁ। ଠିକ ଅଛି। ଦେଖନ୍ତୁ, ପ୍ରାୟ ପିଲା ରେନୁଆଲ ଡେଟ୍ ତାଙ୍କର ଏକ୍ସପାୟାର ହୋଇଯାଇଛି। ପ୍ରାୟ ପିଲା ମଧ୍ୟ କ୍ୱେଶ୍ଚିନ୍ କରୁଛନ୍ତି, ଭାଇ, ଆମର ରେନୁଆଲ ଡେଟ୍ ଏକ୍ସପାୟାର ହୋଇଯାଇଛି, ଆମେ କ'ଣ କରିବୁ? ନୂଆ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବୁ କି ଅଫିସକୁ ଯାଇକି ରେନୁଆଲ କରିବୁ? ଠିକ ଅଛି। ଯେଉଁମାନଙ୍କର ଏକ୍ସପାୟାର ହୋଇଯାଇଛି, ସେମାନେ ଆଉଥରେ ରେନୁଆଲ କରିପାରିବେ ନାହିଁ। ଠିକ ଅଛି। 15 ଦିନ ପୂର୍ବରୁ କିମ୍ବା 15 ଦିନ ପରେ, 30-35 ଦିନ ଭିତରେ ଆପଣ ଯଦି ରେନୁଆଲ କରୁଛନ୍ତି, ଆପଣଙ୍କର ରେନୁଆଲ ହେଇଯିବ। ତାଠୁ ଯଦି ଅଧିକ ହେଇଯାଉଛି, ଆପଣ ରେନୁଆଲ କରିପାରିବେ ନା ନାହିଁ। ଯୋଉ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଯୋଉଟା ଏକ୍ସପାୟାର ହୋଇଯାଇଛି, ସେଇ ସାଇଟ୍କି ଯାଇ ଆପଣମାନେ ଡିଲେଟ୍ ଅପସନ ଉପରେ କ୍ଲିକ୍ କରି ଡିଲେଟ୍ କରିନିଅନ୍ତୁ। ସେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଡିଲେଟ୍ କରିସାରିଲା ପରେ ଆପଣମାନେ ନୂଆ ରେଜିଷ୍ଟ୍ରେସନ କରିନିଅନ୍ତୁ। ଠିକ ଅଛି। ପ୍ରାୟ ପିଲା ଏମିତି ବି କ୍ୱେଶ୍ଚିନ୍ କରୁଛନ୍ତି, ଭାଇ, ଆମେ ହାଏଷ୍ଟ କ୍ୱାଲିଫିକେସନ କିପରି ଅପଡେଟ୍ କରିବୁ? ଆମ ରେନୁଆଲ କରିବା ସମୟରେ ହଉ କିମ୍ବା ଯୋଉ ଅଲରେଡି ଯେଉଁମାନେ ସବୁ କରିନେଇଛନ୍ତି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ, ତା ଦେହରେ କିନ୍ତୁ ହାଏଷ୍ଟ କ୍ୱାଲିଫିକେସନକୁ ଅପଡେଟ୍ କରିବେ। ଦେଖନ୍ତୁ, ହାଏଷ୍ଟ କ୍ୱାଲିଫିକେସନକୁ ଅପଡେଟ୍ କରିବା ପାଇଁ କୌଣସି ଅପସନ ବର୍ତ୍ତମାନ ସୁଦ୍ଧା ଆସିନି। ରେନୁଆଲ କରିବା ସମୟରେ ହେଉ ବା ରେଜିଷ୍ଟ୍ରେସନ ଯଦି ଆଗରୁ କରିନେଇଛନ୍ତି, ତା ଦେହରେ ବି ଆପଣମାନେ ହାଏଷ୍ଟ କ୍ୱାଲିଫିକେସନ ଅପଡେଟ୍ କରିପାରିବେ ନାହିଁ। ଯଦି ବି ହାଏଷ୍ଟ କ୍ୱାଲିଫିକେସନକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣଙ୍କର ଯୋଉ ଏମ୍ପ୍ଲୟମେଣ୍ଟ ଅଛି, ଯୋଉ ରେଜିଷ୍ଟ୍ରେସନଟି କରିନେଇଛନ୍ତି ବା ରେନୁଆଲ ହଉ କିମ୍ବା ଆଗରୁ ଯଦି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି, ସେଟାକୁ ସେ ଏମ୍ପ୍ଲୟମେଣ୍ଟ ସାଇଟ୍କୁ ଯାଇ ଡିଲେଟ୍ କରିନିଅନ୍ତୁ। ଡିଲେଟ୍ କରିସାରିଲା ପରେ ହାଏଷ୍ଟ କ୍ୱାଲିଫିକେସନ ସହିତ ଆଉ ଥରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଠିକ ଅଛି। ଏମିତି ପ୍ରାୟ ପିଲାଙ୍କର କ୍ୱେଶ୍ଚିନ୍ ଆସୁଛି, ଭାଇ, ଆମେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବୁ କି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟରେ ରେଜିଷ୍ଟ୍ରେସନ କରିବୁ, କୁହନ୍ତୁ। ଦେଖନ୍ତୁ, ସମସ୍ତେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯୋଉ ଭୁବନେଶ୍ୱର ଅଛି, ସେଠି ସମସ୍ତେ କରିପାରିବେ ନାହିଁ। ଠିକ ଅଛି। ସ୍ପେଶାଲରେ ସମସ୍ତେ କରିପାରିବେ ନାହିଁ, କେବଳ ଡିଷ୍ଟ୍ରିକ୍ଟରେ ସମସ୍ତେ କରିପାରିବେ। ଯେଉଁମାନେ SC ST candidate ରହିଲେ, ଏହା ଛଡ଼ା ଯେଉଁମାନେ ସବୁ ମାନେ ଗ୍ରାଜୁଏସନ ଠାରୁ ଅଧିକ କ୍ୱାଲିଫିକେସନ ଅଛି, କିଛି ସ୍ପେଶାଲ କ୍ୱାଲିଫିକେସନ ଅଛି, ସେଇମାନେ ହିଁ ଯୋଉ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର, ସେଠି କରିପାରିବେ। ସମସ୍ତେ କରିପାରିବେ ନାହିଁ। ଯଦି ଯେଉଁମାନେ ଜେନେରାଲ ରହିଲେ, ଯେଉଁମାନେ SBC ରହିଲେ, ସେମାନେ ଷ୍ଟେଟ୍ ମାନେ ଯୋଉ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଠିକ ଅଛି। ଯଦି qualification graduation up to graduation ଭିତରେ ଥିବ, ଆପଣମାନେ ଡିଷ୍ଟ୍ରିକ୍ଟରେ କରିବେ। ଯଦି ତାଠୁ ଅଧିକ ଥିବ, ଆପଣମାନେ ଷ୍ଟେଟ୍ରେ କରିବେ। SC ST ଏବଂ ସ୍ପେଶାଲ କ୍ୱାଲିଫିକେସନ ପିଲାମାନେ କରିପାରିବେ। ଠିକ ଅଛି। ଏହାପରେ ପ୍ରାୟ ପିଲାଙ୍କର କ୍ୱେଶ୍ଚିନ୍ ଆସୁଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି କରିବା ସମୟରେ ଭାଲିଡେସନ ଏରର ହେଇଯାଉଛି, ମାନେ ଅଧାରୁ କଟି ଯାଉଛି, ସେମାନେ କରିପାରୁନାହାନ୍ତି ନେକ୍ସଟ ଟାଇମ୍ ଆଉ। ଠିକ ଅଛି। ଦେଖନ୍ତୁ, ଯେଉଁମାନେ ବି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରୁଛନ୍ତି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ସମୟରେ କୌଣସି ପ୍ରକାର ରିଫ୍ରେଶ ବଟନ ଚିପନ୍ତୁ ନାହିଁ ବା ରିଫ୍ରେଶ କରନ୍ତୁ ନାହିଁ ପେଜକୁ କିମ୍ବା ବ୍ୟାକ୍ ବଟନ ଚିପନ୍ତୁ ନାହିଁ। ଯଦି ବ୍ୟାକ୍ ବଟନ କିମ୍ବା ରିଫ୍ରେଶ କରିନେବେ, ସେ ପେଜଟି କଟିଯିବ ବା ଭାଲିଡେସନ ଏରର ଶୋ କରିବ, ଆପଣମାନେ କରିପାରିବେ ନାହିଁ। ଠିକ ଅଛି। ଯଦି ବି କୌଣସି କାରଣରୁ ଭାଲିଡେସନ ଏରର ହୋଇଯାଏ, ଆପଣମାନେ ନେକ୍ସଟ ଟାଇମ୍ ସେଇ ପେଜକୁ ଯାଇ ଲଗ୍ଇନ୍ କରି କରନ୍ତୁ, ଅଧାରୁ ହିଁ ଚାଲିଯିବ। ଠିକ ଅଛି। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ସମୟରେ ପ୍ରଥମ ଗୋଟେ ହଉ ଦୁଇଟା ଷ୍ଟେପ୍ ଗଲା ପରେ ଆପଣଙ୍କୁ ଗୋଟେ employment registration number right side ଉପରେ ଶୋ କରିଯିବ। ଯେତେବେଳେ ମାନେ ରେଜିଷ୍ଟ୍ରେସନ କରୁଥିବେ, ସେ ସମୟରେ ସେ ନମ୍ବରଟିକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ଯଦି କୌଣସି କାରଣରୁ ଅଧାରୁ କଟିଯାଏ, ଠିକ ଅଛି, ଅଧାରୁ ଯଦି କଟିଗଲା, ଆପଣମାନେ ସେ ପେଜ ହୋମ୍ ପେଜକୁ ଯିବେ, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆଇଡି ଜାଗାରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟିକୁ ଟାଇପ୍ କରିନେବେ, ପାସୱାର୍ଡ ଜାଗାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଟାଇପ୍ କରି ଲଗ୍ଇନ୍ କରିନେବେ। ଯୋଉ ଅଧାରୁ କଟିଥିବ, ସେଇଠୁ ଯାଇ କମ୍ପ୍ଲିଟ୍ କରିପାରିବେ। ଠିକ ଅଛି। ଦେଖନ୍ତୁ, ପାସୱାର୍ଡ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବେ। ଯଦି 1/1/2002 ହେଇଥିବ, ଆପଣମାନେ 01/01/2002 ଟାଇପ୍ କରିନେବେ। ସାଥେ ସାଥେ ଆପଣଙ୍କୁ ପାସୱାର୍ଡଟି ଚେଞ୍ଜ କରିବା ପାଇଁ ମାଗିବ। ଆପଣ ମନେ ରଖିଲା ଭଳି ଏକ ପାସୱାର୍ଡ ସେଟ୍ କରି ନେକ୍ସଟ କରି କମ୍ପ୍ଲିଟ୍ କରିପାରିବେ ପ୍ରୋସେସିଂଟିକୁ। ଠିକ ଅଛି। ପ୍ରାୟ ପିଲାଙ୍କର ଆଇଡିଟି ମନେ ନାହିଁ ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଯୋଉ କରିଛନ୍ତି, ତାଙ୍କର ରେଜିଷ୍ଟ୍ରେସନ କାର୍ଡଟି ନାହିଁ କି ଆଇଡି ବି ମନେ ନାହିଁ। ଠିକ ଅଛି, କିନ୍ତୁ ସେ କରିଛନ୍ତି। ଦେଖନ୍ତୁ, ଯେଉଁମାନେ ବି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି, ଯଦି ଆଇଡି ମନେ ନାହିଁ ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆଇଡେଣ୍ଟି କାର୍ଡଟି ନାହିଁ, ତେବେ ଆପଣମାନେ ସେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ପେଜକୁ ଯାଆନ୍ତୁ। ପେଜକୁ ଗଲା ପରେ ଆପଣମାନେ, ଠିକ ଅଛି, ଆପଣଙ୍କ ପର୍ସନାଲ ଇନଫର୍ମେସନ ଯେପରିକି ନାଁ, ଗାଁ, ଠିକଣା, ଡେଟ୍ ଅଫ୍ ବାର୍ଥ ଏସବୁ ମାରିକି ନେକ୍ସଟ କଲେ ଆପଣଙ୍କୁ ଅଲରେଡ଼ି ଶୋ କରିବ। ସେଠି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟି ମଧ୍ୟ ସେଠି ଶୋ କରିବ। ସେ ନମ୍ବରଟି କପି କରି ନିଅନ୍ତୁ। ଆପଣମାନେ ଲଗ୍ଇନ୍ କରି ପ୍ରିଣ୍ଟ ଆଉଟ୍ କରିପାରିବେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆଇଡେଣ୍ଟି କାର୍ଡ଼କୁ। ଯଦି ଆପଣଙ୍କ ପାସୱାର୍ଡ଼ଟି ନେବ ନାହିଁ ବା ମନେ ନାହିଁ, ଆପଣ ସିମ୍ପଲି ରେନୁଆଲ ଅପସନକୁ ଯାଆନ୍ତୁ। ରେନୁଆଲ ଅପସନକୁ ଯାଇକି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟିକୁ ଟାଇପ୍ କରନ୍ତୁ। ଠିକ୍ ଅଛି। ଟାଇପ୍ କଲା ପରେ ନେକ୍ସଟ କରନ୍ତୁ। ସେଠି ଆପଣଙ୍କୁ ଯଦି ରେନୁଆଲ ଟାଇମ୍ ହେଇଥିବ, ଆପଣ ରେନୁଆଲ କରିକି କାଢ଼ିପାରିବେ। ଯଦି ରେନୁଆଲ ଟାଇମ୍ ନ ହେଇଥିବ, ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ମଧ୍ୟ ଶୋ କରିବ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆଇଡେଣ୍ଟି କାର୍ଡ଼ଟିକୁ ମଧ୍ୟ ସେଠି ପ୍ରିଣ୍ଟ ଆଉଟ୍ କରିପାରିବେ। ଠିକ୍ ଅଛି। ଏଛଡ଼ା ଯଦି ଅନ୍ୟ କୌଣସି ପ୍ରକାର କୋଶ୍ଚିନ୍ ଅଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନକୁ ନେଇକି, ମୋତେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି କରିନାହାନ୍ତି ବା ଜାଣିନାହାନ୍ତି କିପରି କରିପାରିବେ, ଏଥିପାଇଁ ମଧ୍ୟ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଡିଷ୍ଟ୍ରିକ୍ଟ ହେଉ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ସ୍ପେଶାଲ ଭୁବନେଶ୍ୱର ହେଉ, ଯୋଉଠି ବି କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ କମ୍ପ୍ଲିଟ୍ ପ୍ରୋସେସର ଭିଡ଼ିଓ କରିନେଇଛି। ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିପାରିବେ। ଠିକ୍ ଅଛି। ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ସେସବୁ ଭିଡ଼ିଓ ଲିଙ୍କ ଦେଇଦେବି। ଠିକ୍ ଅଛି। ଯାହା ବି କୋଶ୍ଚିନ୍ ଅଛି, ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ଏହାର ସବୁର ଉତ୍ତର ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଇଦେବି। ଠିକ୍ ଅଛି। ଏଥି ପର୍ଯ୍ୟନ୍ତ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଠିକ୍ ଅଛି। ରହୁଛି, ଦେଖା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।